Hello student, Jay Jagannath. Welcome to Shri Jagannath Odia online tutorial. ଆଜି ଆମେ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର SSB ହେଉ, UGC NET, CPET ସବୁ ଏକ୍ଜାମ୍ର ସିଲାବସ୍ରେ ଆମର ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଅଛନ୍ତି। ଆଜି ଆମେ ତାଙ୍କର ଉପନ୍ୟାସ ଗୁଡ଼ିକ, ତାଙ୍କର ଜନ୍ମ ବିବରଣୀ, ସେ କେଉଁ କେଉଁ ପୁରସ୍କାର ପାଇଛନ୍ତି, ତାହାକୁ ଆଜି ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ। ଦେଖିବା ପ୍ରଥମେ ତାଙ୍କର ଜନ୍ମ, ତାଙ୍କର ସମୟ ସୀମା ରହିଛି। ତାଙ୍କର ଜନ୍ମ ରହିଛି 1922 ମସିହାରେ ଏବଂ ତାଙ୍କର ତିରୋଧାନ ହୋଇଥିଲା 1990 ମସିହାରେ। ତାଙ୍କର ପିତା ହେଉଛନ୍ତି ଲୋକନାଥ ମହାନ୍ତି, ମାତା ହେଉଛନ୍ତି ସୁଶୀଳା ଦେବୀ। ସେ 1922 ମସିହା ଜୁନ୍ ମାସ 28 ତାରିଖରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାମାନେ ବହୁତ ସାରା ଉପନ୍ୟାସ ଗୁଡ଼ିକ ରହିଛି। 1947 ମସିହାରୁ 1990 ମସିହା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଉପନ୍ୟାସ ଗୁଡ଼ିକ ପ୍ରକାଶିତ ହୋଇଛି। ସେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। ତ ତାଙ୍କର ଉପନ୍ୟାସ ଗୁଡ଼ିକ ଆମେ ଦେଖିବା। ତାଙ୍କର ଉପନ୍ୟାସ ଗୁଡ଼ିକ ଭିତରେ ପ୍ରଥମେ ଆସୁଛି କଲେଜ ବୟ, ଯାହାକି ଏକ ସାମାଜିକ ଉପନ୍ୟାସ ଅଟେ। ଏହାର ସମୟ ହେଉଛି 1947 ମସିହା। ଏଇଟା ହେଉଛି ପିଲାମାନେ ପ୍ରଥମ ପତ୍ରୋପନ୍ୟାସ। ତାପରେ ଆମେ ଦେଖିବା ବଧୂ ଓ ପ୍ରିୟା। ବଧୂ ଓ ପ୍ରିୟାର ସମୟ ହେଉଛି 1948 ମସିହା। ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ ଅଟେ। ସହସ୍ର ଶଯ୍ୟାର ନାୟିକା 1952 ମସିହା। ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ ଅଟେ। ପରବର୍ତ୍ତୀ ଦେଖିବା ଅନ୍ଧ ଦିଗନ୍ତ। ଏହା ହେଉଛି ଏକ ରାଜନୈତିକ ଉପନ୍ୟାସ, ଯାହାର ସମୟ ସୀମା ହେଉଛି 1964 ମସିହା। ଏହାପରେ ଆସୁଛି ଶତାବ୍ଦୀର ସୂର୍ଯ୍ୟ, ଯାହାର ସମୟ ହେଉଛି 1968 ମସିହା। ଏହା ହେଉଛି ଏକ ଚରିତ ଉପନ୍ୟାସ। ମଧୁସୂଦନ ଦାସଙ୍କ ଜୀବନୀ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଛି। ତାପରେ ଦେଖିବା ନୀଳଶୈଳ ଉପନ୍ୟାସ, ଯାହାର ସମୟ ହେଉଛି 1968। ଏଇଟା ହେଉଛି ଗୋଟେ ପିଲାମାନେ ଐତିହାସିକ ଉପନ୍ୟାସ। ସେ ସବୁ ପ୍ରକାର ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି: ସାମାଜିକ, ଐତିହାସିକ, ଚରିତ, ରାଜନୈତିକ, ଏସବୁ ସେ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି, କିନ୍ତୁ ସେ ପୌରାଣିକ ଉପନ୍ୟାସ ରଚନା କରିନାହାନ୍ତି। ତାପରେ ଦେଖିବା ତାଙ୍କର ହଂସଗୀତି, ଯାହାର ସମୟ ହେଉଛି 1970 ମସିହା। ଏହା ହେଉଛି ତାଙ୍କର ଏକ ଦାର୍ଶନିକ ଉପନ୍ୟାସ ଅଟେ। ସେହିପରି ଭାବରେ ତାଙ୍କର କୁଳବୃଦ୍ଧ ଆସୁଛି। କୁଳବୃଦ୍ଧ ହେଉଛି 1978 ମସିହା। ଏହା ମଧ୍ୟ ଏକ ଚରିତ ଉପନ୍ୟାସ ଅଟେ। ତାପରେ ଆସିବ ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟ ହେଉଛି ଏକ ଐତିହାସିକ ଉପନ୍ୟାସ, ଯାହାର ସମୟ ହେଉଛି 1980 ମସିହା। ଅଚଳାୟତନ। ଅଚଳାୟତନ ହେଉଛି ଏକ ସାମାଜିକ ଉପନ୍ୟାସ, ଯାହାର ସମୟ ସୀମା ହେଉଛି 1981 ମସିହା। ତାପରେ ଆସୁଛି କାଳାନ୍ତର। କାଳାନ୍ତର ମଧ୍ୟ ଏକ ସାମାଜିକ ଉପନ୍ୟାସ ଅଟେ, ଯାହାର ସମୟ ହେଉଛି 1982 ମସିହା। ପରବର୍ତ୍ତୀ ଦେଖିବା, ତାପରେ ଆସୁଛି ଆମର ନେତି ନେତି ଉପନ୍ୟାସ, ଯାହାର ସମୟ ହେଉଛି 1982 ମସିହା। ଏହା ହେଉଛି ଏକ ଦାର୍ଶନିକ ଉପନ୍ୟାସ ଅଟେ। ପରବର୍ତ୍ତୀ ଆଜୀବକର ଅଟ୍ଟହାସ୍ୟ, 1983 ମସିହା। ଏଇଟା ହେଉଛି ଏକ ଐତିହାସିକ ଉପନ୍ୟାସ ଅଟେ। ଦ୍ରୋଣଙ୍କ ଆତ୍ମହତ୍ୟା, ଯାହାର ସମୟ ହେଉଛି 1985 ମସିହା। କୃଷ୍ଣାବେଣୀରେ ସନ୍ଧ୍ୟା, ଏଇଟା ହେଉଛି ଗୋଟେ ଐତିହାସିକ ଉପନ୍ୟାସ ପିଲାମାନେ, ଯାହାର ସମୟ ହେଉଛି 1985 ମସିହା। ତାପରେ ହେଉଛି ଫଟା ମାଟି। ଫଟା ମାଟି ହେଉଛି ଗୋଟେ ରାଜନୈତିକ ଉପନ୍ୟାସ, ଯାହାର ସମୟ ହେଉଛି 1988 ମସିହା। ତ ତାଙ୍କର ଏ ସବୁଗୁଡ଼ିକ ତାଙ୍କର ଉପନ୍ୟାସ ରହିଛି। ତ ତାପରେ ଦେଖିବା ଆମେ ସେ ଉପନ୍ୟାସ ପାଇଁ କେଉଁ କେଉଁ ସବୁ ପୁରସ୍କାର ଗୁଡ଼ିକ ପାଇଛନ୍ତି। ତ ପ୍ରଥମେ ଆମେ ଦେଖିବା ନୀଳଶୈଳ। ସେ ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ, ଯାହାକି ତାଙ୍କର ଏକ ଐତିହାସିକ ଉପନ୍ୟାସ ଅଟେ। କ୍ଲାସିକ ଉପନ୍ୟାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଭାବରେ ଆମର 1980 ମସିହାରେ ସେ କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାର ପାଇଛନ୍ତି, ଯାହାକି ଏକ ଚରିତ ଉପନ୍ୟାସ ଅଟେ। ପିଲାମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone.